ଯେଉଁ ଫାଇନ୍ ଆସିବାଟା 500 ଟଙ୍କା 500 ଟଙ୍କା ହେଇକି ପାଖାପାଖି ଆସିଲାଣି ମୋ ପାଖକୁ ଫାଇନ୍ ପାଖାପାଖି 10ରୁ 15 ହଜାର ଟଙ୍କାର। ବର୍ତ୍ତମାନ ଦିଲ୍ଲୀରେ ଯେଉଁଠି ମୋର ଏଇଟା ଫାଇନ୍ କଟୁଛି, ରେଗୁଲାରଲି ସକାଳ 8ଟାରୁ 10ଟା ଭିତରେ ମୋ ପାଖକୁ ମେସେଜଟା ଆସୁଛି, ଯେଉଁ ଟାଇମ୍ରେ ମୁଁ ଶୋଇଥାଏ। କାହିଁକିନା ଏଥିରେ ଗୋଟେ ଜିନିଷ ଆଜ୍ଞା ବୁଝିବେ ଯେ ଦିଲ୍ଲୀ ହେଲା ଗୋଟେ ସମ୍ବେଦନଶୀଳ ଜାଗା, ସେଠି କିଛି ବି ହେଇଥାଇପାରେ। ଏମିତି ଯେଉଁ ହେବା ଦ୍ୱାରା କାହିଁକିନା ISI କି CIA କାଳେ ଯଦି ଆମର ଓଡ଼ିଶା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ କାହିଁ ହ୍ୟାକ୍ କରିନଥିବେ? ହ୍ୟାକ୍ କରିକି ଗୋଟେ ନମ୍ବର ଡିସପ୍ଲେସ୍ କରିଦେବା ଦ୍ୱାରା ତ ଗଲା। ବର୍ତ୍ତମାନ ସେ ଗାଡ଼ିକୁ କେଉଁ ବାଟରେ ସେ ୟୁଜ୍ କରିଥିବେ? କାହିଁକିନା ଗୋଟେ ଲୋକ ଆଜ୍ଞା, ମୋର ସମସ୍ୟା ହେଲା ମୋତେ ବାରମ୍ବାର ଫାଇନ୍ ଆସୁଛି। ମୁଁ ଆସିକି ଦେଖେଇଲି ଯେତେବେଳେ ଭୁବନେଶ୍ୱର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ, ମୋତେ କହିଲେ ଯେ ଏଇଟା ମେ ବି ସ୍ପାମ୍ ଆସୁଥାଇପାରେ ଅର୍ ଏଲ୍ସ ଆପଣ ଏଇଟାକୁ ଟେନସନ୍ ନେବା ଦରକାର ନାହିଁ।
ଆପଣ କେଉଁ ଗାଡ଼ି ଚଲାଉଛନ୍ତି କି ଆପଣ?
ଆଜ୍ଞା, ମୁଁ ତ ଆଜ୍ଞା ହୋଣ୍ଡା ୟୁନିକର୍ନ ଚଲାଏ, କିନ୍ତୁ ସେଠି ଯେଉଁ ଗାଡ଼ିଟି ଚାଲୁଛି ସେ ଗାଡ଼ି ସହିତ ମୋର କିଛି ସମ୍ପର୍କ ହିଁ ନାହିଁ। କିନ୍ତୁ
କେଉଁ କଜରେ କଟିଛି ବୋଲି କହିଥିବ?
ବାରମ୍ବାର ସ୍ପିଡ଼ ଓଭର ସ୍ପିଡ଼ିଂ ଇଏରେ କଟୁଛି। ଗୋଟେ ଯେହେତୁ ଓଭର ସ୍ପିଡ଼ିଂ ହେଉଛି, ସେ ଗାଡ଼ିଟି କାହିଁକି ବାରମ୍ବାର ଓଭର ସ୍ପିଡ଼ିଂ କରୁଛି? କାହିଁକିନା ଗୋଟେ ଲୋକ ସଚେତନ ହେଇଯିବା କଥା। ଯଦି ଥରେ ତାର ଇଏ ହେଉଛି କି ଦୁଇଥର ତାର ହେଉଛି, ଫାଇନ୍ ପଳେଇ ଆସୁଛି, ସେ ସଚେତନ ହେଇଯିବ। କିନ୍ତୁ ଗୋଟେ ଗାଡ଼ି କେଉଁ ଜିନିଷରେ ୟୁଜ୍ ହେଉଛି ଯେ ସେ ବାରମ୍ବାର ଓଭର ସ୍ପିଡ଼ିଂ କରିକି ଚାଲୁଛି?
ଗାଡ଼ି ନମ୍ବରଟି କ'ଣ ହଉ?
ଗାଡ଼ି ନମ୍ବରଟି ହେଲା DL 5, ଗୋଟେ ମିନିଟ୍, ମୁଁ ଦେଖିକି କହୁଛି। DL 5 SCZ 5149।
ଏଇ ଗାଡ଼ି ନମ୍ବରରେ କଟୁଛି?
ଏଇ ଗାଡ଼ିରେ ନମ୍ବରରେ।
ଆପଣ ତ ଓଡ଼ିଶାରେ ଅଛନ୍ତି, କିନ୍ତୁ ଦିଲ୍ଲୀ ଟ୍ରାଫିକରୁ ଆପଣଙ୍କ ମେସେଜ ଆଉଛି?
ହଁ, ଦିଲ୍ଲୀ ଟ୍ରାଫିକରୁ ମେସେଜ ଆସୁଛି। ମୁଁ ଏଠି ଆଜ୍ଞା ଚେକ୍ କଲା ପରେ ଭୁବନେଶ୍ୱର RTO ଅଫିସରେ, ସେଠି ସିଏ କହି ମାନେ ଚେକ୍ କଲା ବେଳକୁ ସେ କହିଲେ ଯେ OTP ଯିବ 423 ନମ୍ବରକୁ, କିନ୍ତୁ ଏଠି ମୋର ଯେଉଁ ନମ୍ବରଟି ହେଲା 422, ତ ଲାଷ୍ଟ ତାର ତିନିଟା ଡିଜିଟ୍। ଏମିତି ହେବା ଦ୍ୱାରା ଡର ବି ଲାଗୁଛି, କାହିଁକିନା ଦିଲ୍ଲୀ ପରିକା ସମ୍ବେଦନଶୀଳ ଜାଗାରେ କାହିଁକି ନା ISI କାହିଁ ଏମିତି ନ କରିଥାଇ ଥିବ ଯେ ହ୍ୟାକିଂ କରିକି ଗୋଟେ ନମ୍ବର ଏପଟ ସେପଟ କରିଦେଇଥିବ, ଯାହାଦ୍ୱାରା କି ମାନେ ତାଙ୍କର କାରବାର ଯେମିତି ଚାଲିବା କଥା ଚାଲୁଥିବ। କାହିଁକିନା ଗୋଟେ ଲୋକ ଥରେ ଭୁଲ କରିବ, ଦୁଇଥର ଭୁଲ କରିବ, ତିନିଥର ଭୁଲ କରିବ, ବାରମ୍ବାର ଗୋଟିଏ ଲୋକ କେମିତି ଓଭର ସ୍ପିଡ଼ିଂ କରିକି ଭୁଲ କରୁଛି ଆଜ୍ଞା? ସେଇଟା ହେଲା ମୋର କନସର୍ନ।
ଏବେ ସରକାର ପଲ୍ୟୁସନ୍ ପାଇଁ ପଇସା ଆଦାୟ କରୁଛି, ଏ ଦିଗରେ ଧ୍ୟାନ ଦେବା କଥା କି ନାହିଁ? ଯେଉଁ ମୋବାଇଲ ଲୋକ ଫସିଯିବ, ଆପଣଙ୍କୁ ଆସି ଡାଇରେକ୍ଟ ଧରିବେ ଆପଣ।
ନିଶ୍ଚିନ୍ତ ଭାବରେ ଏଥିରେ ହଁ, ସେଇଟା ହେଲା କଥା। ମୋତେ ଡରଟା ହେଲା ଯଦି ମୋ ନମ୍ବରଟା ଦେଇ ଦେବା ଦ୍ୱାରା ଫାଇନ୍ ଆସୁଛି ମୋ ପାଖକୁ, ବର୍ତ୍ତମାନ ଯଦି କିଏ ବି କ'ଣ କରିବ, କେଉଁ ଯଦି ଆତଙ୍କବାଦୀ ସଂସ୍ଥା କିଛି କରୁଥିବ, ସେଥିରେ ମୁଁ ହଇରାଣରେ ପଡ଼ିବି। ସରକାର ଏବେ ଯେଉଁ ପଲ୍ୟୁସନ୍ ନାଁରେ ଯେଉଁ ଫାଇନ୍ ଆଦାୟ କରୁଛି, ତାଠୁ ଭଲ ସିଏ ଆଗ ନିଜ ସିଷ୍ଟମକୁ ସୁଧାରୁ। ସିଷ୍ଟମକୁ ସୁଧାରିବା ଦ୍ୱାରା କ'ଣ ହେବ ନା ଆଟଲିଷ୍ଟ ଲୋକମାନେ ବି ସିଏ ଯେଉଁ ଭଲ କାମଟି କରୁଛି ତାର ବି ସଫଳତା ପାଇବେ ଆଜ୍ଞା।
ଅଧିକାରୀ, RTO ଅଧିକାରୀ କହିଲେ, ଅଧିକାରୀ ଆପଣ କ'ଣ?
ମୁଁ ବର୍ତ୍ତମାନ ଟ୍ରାଫିକ୍ ଥାନାକୁ ଯାଇଥିଲି। ଟ୍ରାଫିକ୍ ଥାନାରେ ମୋତେ କହିଲେ ଯେ ଏଇଟା ମେ ବି ସ୍ପାମ୍ ମେସେଜ୍ ହେଇଥାଇପାରେ, ସ୍ପାମ୍ ମେସେଜ୍, ଆପଣ ନହେଲେ ଇଗ୍ନୋର କରନ୍ତୁ ଏ ଜିନିଷକୁ।
ଆପଣ ଆକାଉଣ୍ଟରୁ କୌଣସି ପଇସା ଡିଡକ୍ଟ ହେଇନି?
ନା, ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇନି, କିନ୍ତୁ ପାଖାପାଖି ମୋ ପାଖରେ 15,000 ଟଙ୍କାର ଫାଇନ୍ ଆସି ସାରିଲାଣି ହେଲା।
ଏବେ ସରକାର ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଆଜ୍ଞା ବର୍ତ୍ତମାନ ଭାବୁଛି ନେକ୍ସଟ RTOକୁ ଯିବି, ନହେଲେ ଆଉ ଉପରେ ଗୋଟେ କେସ୍ଟେ ଫାଇଲ୍ କରିବି ଭୁବନେଶ୍ୱର କୋର୍ଟରେ। କୋର୍ଟରେ ହେବା ଦ୍ୱାରା ସମସ୍ତେ ଜାଣିବେ ଆଟଲିଷ୍ଟ କ'ଣ ହେଇଛି। କୋର୍ଟ ତାଙ୍କର ଅର୍ଡ଼ର ଦେଇକି ଯାହା ତାଙ୍କ ନିଡ଼ଫୁଲ୍ କରିବେ ବୋଲି ମୋର ଆଶା।
ଆପଣ ଟିକେ ଭୟ କମି ଭୟ ଭିତରେ କମିଯିବ?
ହଁ, ନିଶ୍ଚିନ୍ତ ଭାବରେ ଭୟଭୀତ ଯେହେତୁ, କାହିଁକିନା ଦିଲ୍ଲୀ ପରି ସମ୍ବେଦନଶୀଳ ଜାଗା ଯେହେତୁ ଏଇ ଜିନିଷଟି ହେଉଛି, ଏଇଟା ଅଲଗା ଜାଗାରେ ହୁଅନ୍ତା ସେଇଟା ଅଲଗା କଥା, କିନ୍ତୁ ନ୍ୟାସନାଲ୍ କ୍ୟାପିଟାଲ ଯେହେତୁ କିଛି ବି ହେଇପାରେ କାଲି।
ଗାଡ଼ିଟି କାହା ନାଁରେ ଅଛି ଦେଖିଲେଣି କି ଆପଣ?
ନା, ଗାଡ଼ିଟି କାହା ନାଁରେ ଅଛି ମୁଁ ଏବେ ଯାଏ ଦେଖିନାହିଁ। ଦେଖିବି, ଭାବୁଛି ଆରି ଭିତରେ ଚେକ୍ କରିବାକୁ ଚେଷ୍ଟା କରିବି।
ଆପଣ ଅଛନ୍ତି ଓଡ଼ିଶାରେ।
ଆଜ୍ଞା।
ଓଡ଼ିଶାରେ ରହିଛନ୍ତି, କିନ୍ତୁ ଦିଲ୍ଲୀରୁ ଆଉଛି ଫାଇନ୍।
ହଁ, ସେଇଟା ତ ହେଲା କଥା। ଏଇଟା ଗୋଟେ ଆଚମ୍ବିତ କଥା ଆକ୍ଚୁଆଲି, କାହିଁକିନା ଓଡ଼ିଶାରେ ଗୋଟେ ଲୋକ ଏଠି 2500 କିଲୋମିଟର ଦୂରରେ ଥିବା ଦିଲ୍ଲୀ, ସେଠି ମୋର ଯଦି ଫାଇନ୍ କଟିବ, ଯେଉଁଠିକି ମୁଁ ଗାଡ଼ି ଚଲେଇନି କେବେ ବି ଦିଲ୍ଲୀରେ। ମୁଁ ଦିଲ୍ଲୀ ଯାଇଥିଲି ପାଖାପାଖି ଗୋଟିଏ ଥର ଯାଇଥିଲି, 15ରୁ-20 ଦିନ ରହିକି ଆସିଥିଲି। ସେଠି ମୁଁ 20 ଦିନ ଭିତରେ ମୁଁ ତ ଗାଡ଼ିଟିଏ ବି କିଣିନି ସେଠି। କିନ୍ତୁ ଏତକ ହେବା ଦ୍ୱାରା ମୁଁ ହିଁ ହଇରାଣରେ ପଡ଼ୁଛି, ମୋ ମନକୁ ଇଏ ରହୁଛି। ଆଉ ଗୋଟେ ଜିନିଷ, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ସେଥିପାଇଁ ଅଧିକା ଭୟ ଆମକୁ ଲାଗୁଛି କହିବାକୁ ଗଲେ।